ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ। ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ପାଣ୍ଡବମାନେ ହସ୍ତିନାପୁରରେ ଧର୍ମର ରାଜ୍ୟ ପ୍ରତିଷ୍ଠା କରିଥିଲେ। ସବୁକିଛି ବହୁତ ସୁନ୍ଦର ଚାଲିଥିଲା, କିନ୍ତୁ ସମୟ ସବୁବେଳେ ସମାନ ରହେ ନାହିଁ। ଶ୍ରୀମଦ୍ ଭାଗବତମର ଏମିତି ଏକ ହୃଦୟ ବିଦାରକ ସମୟର ବର୍ଣ୍ଣନା କରାଯାଇଛି, ଯେଉଁ ସମୟର ପରିକଳ୍ପନା ବୋଧହୁଏ ପାଣ୍ଡବମାନେ କେବେ ସ୍ୱପ୍ନରେ ସୁଦ୍ଧା କରିନଥିଲେ। ଏହା ସେହି ସମୟ ଥିଲା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ମର୍ତ୍ତ୍ୟଲୀଳା ସାଙ୍ଗ କରି ସ୍ୱଧାମ ବାହୁଡ଼ି ଯାଇଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୃଷ୍ଣଙ୍କ ବିରହରେ କେମିତି ମହାବୀର ଅର୍ଜୁନ ନିଜର ସମସ୍ତ ଶକ୍ତି ହରାଇ ବସିଥିଲେ, କେମିତି ସମସ୍ତ ଯଦୁକୁଳ ଧ୍ୱଂସ ହୋଇଯାଇଥିଲା ଏବଂ କାହିଁକି ପାଣ୍ଡବମାନେ ସଂସାରର ସବୁ ସୁଖ ତ୍ୟାଗ କରି ହିମାଳୟ ଆଡ଼କୁ ମହାପ୍ରସ୍ଥାନ କରିଥିଲେ। ଭିଡ଼ିଓଟି ଅତ୍ୟନ୍ତ ରୋମାଞ୍ଚକର ଏବଂ ଜ୍ଞାନପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଘଟଣାଟି ଏମିତି ଆରମ୍ଭ ହେଉଛି। ଭଗବାନ ଶ୍ରୀକୃଷ୍ଣ ଏବଂ ଦ୍ୱାରକାର ସମାଚାର ବୁଝିବା ପାଇଁ ମହାରାଜ ଯୁଧିଷ୍ଠିର ଅର୍ଜୁନଙ୍କୁ ଦ୍ୱାରକା ପଠାଇଥିଲେ। କିନ୍ତୁ ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। 7 ମାସ ହୋଇଗଲାଣି, ହେଲେ ଅର୍ଜୁନ ହସ୍ତିନାପୁରକୁ ଆଉ ଫେରି ନାହାନ୍ତି କିମ୍ବା ସେଠାରୁ କୌଣସି ଖବର ମଧ୍ୟ ଆସିନାହିଁ। ଏପଟେ ହସ୍ତିନାପୁରରେ ମହାରାଜ ଯୁଧିଷ୍ଠିର ଅନେକ ପ୍ରକାରର ଭୟଙ୍କର ଅଶୁଭ ସଂକେତ ଦେଖିବାକୁ ପାଇଲେ। ସେ ଦେଖିଲେ ପ୍ରକୃତିର ସ୍ୱଭାବ ବଦଳି ଯାଉଛି, ଆକାଶରେ ଉଲ୍କାପାତ ହେଉଛି, ପୃଥିବୀ କମ୍ପିତ ହେଉଛି। କେବଳ ସେତିକି ନୁହେଁ, ସାଧାରଣ ମଣିଷମାନଙ୍କ ଭିତରେ ହଠାତ୍ ଲୋଭ, କ୍ରୋଧ, କପଟତା ଏବଂ ଅହଙ୍କାର ବଢ଼ିବାରେ ଲାଗିଛି। ପରିବାର ଭିତରେ କଳି ଝଗଡ଼ା ବଢ଼ୁଛି। ଏସବୁ ଦେଖି ଧର୍ମରାଜ ଯୁଧିଷ୍ଠିର ଭୀମସେନକୁ କହିଲେ, ହେ ଭୀମ, ମୋ ମନ ବହୁତ ବ୍ୟାକୁଳ ହେଉଛି। ମୋତେ ଲାଗୁଛି ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳର ଆଶ୍ରୟ ଯୋଗୁଁ ଆମେ ସମସ୍ତ ସୁଖ, ସମୃଦ୍ଧି ଏବଂ ବିଜୟ ପାଇଥିଲୁ, ସେହି ପରମେଶ୍ୱର ବୋଧହୁଏ ଏହି ଧରାପୃଷ୍ଠ ତ୍ୟାଗ କରି ଚାଲିଯାଇଛନ୍ତି। ସେଥିପାଇଁ ପୃଥିବୀରୁ ସମସ୍ତ ଶୁଭତ୍ୱ ଓ ପବିତ୍ରତା ଧୀରେ ଧୀରେ ଲୋପ ପାଇଯାଉଛି। ଯୁଧିଷ୍ଠିର ଏପରି ଚିନ୍ତା କରୁଥିବା ସମୟରେ ହିଁ ଅର୍ଜୁନ ଦ୍ୱାରକାରୁ ଫେରିଲେ। କିନ୍ତୁ ଅର୍ଜୁନକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ଅର୍ଜୁନଙ୍କ ଚେହେରାରେ ସଦାବେଳେ ଏକ ଅଲୌକିକ ତେଜ ରହୁଥିଲା, ସେ ସମ୍ପୂର୍ଣ୍ଣ ମ୍ଳାନ, ତେଜହୀନ ଏବଂ ନିଷ୍ପ୍ରଭ ଦେଖାଯାଉଥିଲେ। ତାଙ୍କ ମୁଣ୍ଡ ତଳକୁ ହୋଇଯାଇଥିଲା ଏବଂ ଆଖିରୁ ଲଗାତାର ଲୁହ ବୋହିଯାଉଥିଲା। ଯୁଧିଷ୍ଠିର ଅତ୍ୟନ୍ତ ବ୍ୟଗ୍ର ହୋଇ ପଚାରିଲେ, ଅର୍ଜୁନ, ତୁମେ ଏମିତି କାହିଁକି ଦେଖାଯାଉଛ? ଦ୍ୱାରକାରେ ଆମର ସମ୍ପର୍କୀୟ ଉଗ୍ରସେନ, ବସୁଦେବ ଏବଂ ଯଦୁବଂଶର ସମସ୍ତେ କୁଶଳ ଅଛନ୍ତି ତ? ଆମର ପ୍ରିୟ ସଖା ପ୍ରଭୁ ଶ୍ରୀକୃଷ୍ଣ ଭଲରେ ଅଛନ୍ତି ତ? ଅର୍ଜୁନ ଅତ୍ୟଧିକ ଶୋକ ଯୋଗୁଁ ପ୍ରଥମେ କିଛି କହିପାରିଲେ ନାହିଁ। ତାଙ୍କ କଣ୍ଠ ରୁଦ୍ଧ ହୋଇଯାଇଥିଲା। ଶେଷରେ ସେ କାନ୍ଦି କାନ୍ଦି କହିଲେ, ହେ ମହାରାଜ, ଆମର ସବୁକିଛି ଶେଷ ହୋଇଯାଇଛି। ଯେଉଁ ଭଗବାନ ଶ୍ରୀକୃଷ୍ଣ ମୋତେ ପ୍ରାଣଠାରୁ ଅଧିକ ଭଲ ପାଉଥିଲେ, ଯିଏ ମୋର ସଖା, ମାର୍ଗଦର୍ଶକ ଏବଂ ରଥ ଚାଳକ ଥିଲେ, ସେ ଆମକୁ ଏହି ସଂସାରରେ ଅନାଥ କରି ନିଜ ପରମଧାମକୁ ବାହୁଡ଼ି ଯାଇଛନ୍ତି। ଅର୍ଜୁନ ଆହୁରି ମଧ୍ୟ ଜଣାଇଲେ ଯେ ମାତା ଗାନ୍ଧାରୀଙ୍କ ଅଭିଶାପ ଏବଂ ବ୍ରାହ୍ମଣମାନଙ୍କ ଶାପ କାରଣରୁ ସମଗ୍ର ଯଦୁବଂଶ ମଧ୍ୟ ମଦ୍ୟପାନ କରି ନିଜ ନିଜ ଭିତରେ ଲଢ଼ି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛନ୍ତି। ଅର୍ଜୁନ ଅତୀତର ଦିନଗୁଡ଼ିକୁ ମନେ ପକାଇ କହିଲେ, ହେ ଅଗ୍ରଜ, ମୁଁ ଆଜି ବୁଝିପାରୁଛି ଯେ ମୋର ବୀରତ୍ୱ କ'ଣ ଥିଲା। କୃଷ୍ଣଙ୍କ ବିନା ମୁଁ କିଛି ନୁହେଁ। ଯେଉଁ ଗାଣ୍ଡିବ ଧନୁ ଏବଂ ରଥ ସାହାଯ୍ୟରେ ମୁଁ କୁରୁକ୍ଷେତ୍ର ଯୁଦ୍ଧରେ ଭୀଷ୍ମ, ଦ୍ରୋଣ ଏବଂ କର୍ଣ୍ଣଙ୍କ ଭଳି ମହାରଥୀମାନଙ୍କୁ ପରାସ୍ତ କରିଥିଲି, ଆଜି ସେହି ଧନୁ ମୋ ପାଖରେ ଅଛି, ସେହି ବାଣ ବି ମୋ ପାଖରେ ଅଛି, କିନ୍ତୁ ସେଥିରେ କୌଣସି ଶକ୍ତି ନାହିଁ। ଅର୍ଜୁନ ନିଜ ଜୀବନର ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦ ଘଟଣା ଶୁଣାଇଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ତର୍ଧାନ ପରେ ଅର୍ଜୁନ ଦ୍ୱାରକାର ସ୍ତ୍ରୀ, ବୃଦ୍ଧ ଏବଂ ଗୋପାଙ୍ଗନାମାନଙ୍କୁ ସୁରକ୍ଷିତ ଭାବେ ହସ୍ତିନାପୁର ଆଣୁଥିଲେ। କିନ୍ତୁ ବାଟରେ କିଛି ସାଧାରଣ ଗୋପାଳ ଏବଂ ଡକାୟତମାନେ ସେମାନଙ୍କୁ ଆକ୍ରମଣ କଲେ। ଯେଉଁ ଅର୍ଜୁନଙ୍କ ନାଁ ଶୁଣିଲେ ବଡ଼ ବଡ଼ ସେନା ଥରୁଥିଲେ, ସେହି ଅର୍ଜୁନ ଆଜି ସେହି ସାଧାରଣ ଡକାୟତମାନଙ୍କ ସାମ୍ନାରେ ଅସହାୟ ହୋଇଗଲେ। ସେ ନିଜର ଗାଣ୍ଡିବ ଧନୁରେ ଗୁଣ ଚଢ଼ାଇ ପାରିଲେ ନାହିଁ। ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ନିଷ୍ଫଳ ହୋଇଗଲା। ତାଙ୍କ ଆଖି ସାମ୍ନାରେ ସେହି ଡକାୟତମାନେ ଦ୍ୱାରକାର ସ୍ତ୍ରୀମାନଙ୍କୁ ଅପହରଣ କରିନେଲେ। ଅର୍ଜୁନ କହିଲେ, ମହାରାଜ, ସେଦିନ ମୁଁ ବୁଝିଲି ଯେ ମଣିଷର ନିଜର କୌଣସି ଶକ୍ତି ନଥାଏ। ଶକ୍ତି କେବଳ ସେହି ପରମେଶ୍ୱରଙ୍କର ହିଁ ଥାଏ। ସେ ଯେତେବେଳେ ସାଥିରେ ଥାଆନ୍ତି, ମଣିଷ ମହାନ ହୁଏ, ଆଉ ସେ ଚାଲିଗଲେ ମଣିଷ ଶୂନ୍ୟ ହୋଇଯାଏ। ଏହି ଅତ୍ୟଧିକ ଦୁଃଖ ଏବଂ ଶୋକ ସମୟରେ ଅର୍ଜୁନଙ୍କର ହଠାତ୍ ସେହି ପବିତ୍ର ବାଣୀ ମନେ ପଡ଼ିଲା, ଯାହା ଭଗବାନ କୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବତ ଗୀତାର ଉପଦେଶ ଭାବେ ଦେଇଥିଲେ। ସେ ସ୍ମରଣ କଲେ କିପରି ଭଗବାନ କହିଥିଲେ ଯେ ସଂସାରରେ ସବୁକିଛି ପରିବର୍ତ୍ତନଶୀଳ, କେବଳ ଆତ୍ମା ହିଁ ସତ୍ୟ ଓ ଅମର। ଏହି ଜ୍ଞାନ ସ୍ମରଣ କରିବା ମାତ୍ରେ ଅର୍ଜୁନଙ୍କ ମନର ମୋହ ଓ ମାୟା ଦୂର ହୋଇଗଲା ଏବଂ ସେ ଶାନ୍ତି ପାଇଲେ। ଅପରପକ୍ଷରେ ଯେତେବେଳେ ମହାରାଜ ଯୁଧିଷ୍ଠିର ଏସବୁ ଶୁଣିଲେ ଏବଂ ଅଶୁଭ ସଂକେତ ଗୁଡ଼ିକୁ ଦେଖିଲେ, ସେ ବୁଝିଗଲେ ଯେ ପୃଥିବୀରେ କଳିଯୁଗ ପ୍ରବେଶ କରିସାରିଛି। ସେଥିପାଇଁ ସେ ସଂସାର ତ୍ୟାଗ କରିବାକୁ ନିଷ୍ପତ୍ତି ନେଲେ। ଯୁଧିଷ୍ଠିର ନିଜର ନାତି ପରୀକ୍ଷିତଙ୍କୁ ହସ୍ତିନାପୁର ରାଜା ଏବଂ କୃଷ୍ଣଙ୍କ ନାତି ବଜ୍ରଙ୍କୁ ମଥୁରାର ରାଜା ଭାବେ ଅଭିଷେକ କଲେ। ଏହାପରେ ପାଣ୍ଡବମାନେ ଏବଂ ଦ୍ରୌପଦୀ ନିଜର ସମସ୍ତ ରାଜକୀୟ ବସ୍ତ୍ର, ପ୍ରସାଦ ଏବଂ ବୈଭବ ତ୍ୟାଗ କରି ସାଧାରଣ ବସ୍ତ୍ର ପିନ୍ଧି ଭଗବାନ କୃଷ୍ଣଙ୍କ ଚିନ୍ତନରେ ସର୍ବୋଚ୍ଚ ଗତି ପ୍ରାପ୍ତ ନିମନ୍ତେ ଉତ୍ତର ଦିଗକୁ ଅର୍ଥାତ୍ ହିମାଳୟ ଆଡ଼କୁ ଚାଲିଗଲେ। ଏହାକୁ ହିଁ ପାଣ୍ଡବଙ୍କ ମହାପ୍ରସ୍ଥାନ କୁହାଯାଏ। ମାତା କୁନ୍ତୀ ମଧ୍ୟ କୃଷ୍ଣଙ୍କ ବିରହରେ ସେହି ପ୍ରଭୁଙ୍କ ଧ୍ୟାନ କରି ପ୍ରାଣତ୍ୟାଗ କଲେ। ବନ୍ଧୁଗଣ, ଶ୍ରୀମଦ୍ ଭାଗବତମର ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ କେବଳ ଏକ କାହାଣୀ ନୁହେଁ, ବରଂ ଏହା ଆମ ସମସ୍ତଙ୍କ ପାଇଁ ପାଞ୍ଚଟି ବହୁତ ବଡ଼ ଜୀବନ ଶିକ୍ଷା ଦେଇଥାଏ। ପ୍ରଥମ ଶିକ୍ଷା ହେଉଛି ଅହଙ୍କାରର ଶେଷ। ମଣିଷ ନିଜର ବଳ, ସୌନ୍ଦର୍ଯ୍ୟ କିମ୍ବା ସମ୍ପତ୍ତିକି ନେଇ କେବେ ବି ଅହଙ୍କାର କରିବା ଉଚିତ ନୁହେଁ। ଯେଉଁ ଅର୍ଜୁନ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ, ଭଗବାନଙ୍କ ଶକ୍ତି ବିନା ସେ ଶେଷରେ ସାଧାରଣ ଡକାୟତମାନଙ୍କୁ ବି ପରାସ୍ତ କରିପାରିଲେ ନାହିଁ। ଆମ ପାଖରେ ଯାହା ଅଛି, ସବୁ ସେଇ ଈଶ୍ୱରଙ୍କ ଦାନ। ଦ୍ୱିତୀୟ ଶିକ୍ଷା ହେଉଛି ସମୟ ସବୁଠାରୁ ବଳବାନ। ସଂସାରରେ ସମୟ ସବୁଠାରୁ ଶକ୍ତିଶାଳୀ। ସମୟ ହିଁ ବଳବାନ। ଡକାୟତମାନେ ଲୁଟିଲେ ଗୋପୀ, ସେହି ଅର୍ଜୁନ, ସେହି ବାଣ। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହୁଏ। ତେଣୁ ସୁଖ ସମୟରେ ଉନ୍ମାଦ ଏବଂ ଦୁଃଖ ସମୟରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ତୃତୀୟ ଶିକ୍ଷା ହେଉଛି ସଂସାର କ୍ଷଣଭଙ୍ଗୁର। ସଂସାରର ସମସ୍ତ ସମ୍ପର୍କ ଏବଂ ବୈଭବ କ୍ଷଣସ୍ଥାୟୀ। ଯେଉଁ ଯଦୁବଂଶ ସବୁଠାରୁ ଶକ୍ତିଶାଳୀ ଓ ସମୃଦ୍ଧ ଥିଲା, ସେମାନେ ନିଜ ଭିତରେ କଳହ କରି ଧ୍ୱଂସ ହୋଇଗଲେ। ଏହି ଦୁନିଆରେ କିଛି ମଧ୍ୟ ଚିରସ୍ଥାୟୀ ନୁହେଁ। ଚତୁର୍ଥ ଶିକ୍ଷା ହେଉଛି ଗୀତାର ଜ୍ଞାନ ହିଁ ପ୍ରକୃତ ସାହାରା। ମଣିଷ ଜୀବନରେ ଯେତେବେଳେ ବଡ଼ ବିପତ୍ତି ବା ଶୋକ ଆସେ, ସେତେବେଳେ କେବଳ ଆଧ୍ୟାତ୍ମିକ ଜ୍ଞାନ ଓ ଭଗବତ ଗୀତାର ବାଣୀ ହିଁ ତାକୁ ମାନସିକ ଶାନ୍ତି ଓ ସ୍ଥିରତା ଦେଇପାରେ, ଯେମିତି ଅର୍ଜୁନକୁ ମିଳିଥିଲା। ପଞ୍ଚମ ଏବଂ ଶେଷ ଶିକ୍ଷା ହେଉଛି ଉପଯୁକ୍ତ ସମୟରେ ତ୍ୟାଗ। ଜୀବନରେ ଏକ ସମୟ ଆସେ, ଯେତେବେଳେ ମଣିଷକୁ ସବୁ ମୋହମାୟା ତ୍ୟାଗ କରି ଈଶ୍ୱରଙ୍କ ଆଡ଼କୁ ମନ ବଳାଇବାକୁ ପଡ଼ିଥାଏ, ଯେମିତି ପାଣ୍ଡବମାନେ ନିଜର ପରବର୍ତ୍ତୀ ପିଢ଼ିକୁ ରାଜ୍ୟ ଶାସନ ସମ୍ପି ଦେଇ ମହାପ୍ରସ୍ଥାନ କରିଥିଲେ। ମୁଁ ଆଶା କରୁଛି ଶ୍ରୀମଦ୍ ଭାଗବତମର ଏହି ଅଧ୍ୟାୟ ଏବଂ ଏହାର ଶିକ୍ଷା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ନିଶ୍ଚୟ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ମୁଁ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।